ସକାଲେ ଉଠୁନ୍ ସାର୍ ଯଦି ଆପଣମାନେ ରାଗ ରାଗ ହଉଛନ୍, ଆପଣଙ୍କର ମାଇଣ୍ଡ ପୁରା ଜାମ୍ ହେଇଯାଇଛେ, ମାନେ ପୁରା ଟେନସନ୍ ଆପଣଙ୍କୁ ସକାଲୁ ଉଠୁନ୍ ସାର୍ ଲାଗ୍ସି। କାଁ ହେଲା ଯେ ଆମକୁ ସକାଲୁ ଉଠୁନ୍ ସାର୍ ଟେନସନ୍ ଲାଗ୍ସି, ମୁଇଁ କହିଦେମି। ଆର୍ ଆପଣମାନେ କେନ୍ତା ଗଲେ ଏଇ ଟେନସନ୍ ନି ଲାଗେ ଆର୍ ଆପଣଙ୍କୁ ରାଗ ରାଗ ସକାଲୁ ନେଇ ଲାଗେ, ସବୁ କିଛି ଗୁଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି। ଖାଲି ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ନହେଲେ କିଛି ବୁଝି ନାଇଁ ପାରୁନ୍। ଆମକୁ କାଁ ହେଲା ଯେ ରାଗ ରାଗ ଫିଲ୍ ହେସି, ମୁଇଁ ପୁରା ଡାଇରେକ୍ଟ କହିଦେଉଛେଁ। ଆମେ ଯେନ୍ ରାତି ନିକେ ମୋବାଇଲ ୟୁଜ୍ କରସୁଁ 10, 11, 12 ବଜେ ତକ୍, କିଏ କିଏ 1 ବଜେ ତକ୍ ବି ମୋବାଇଲ ୟୁଜ୍ କରୁଛନ୍। ଆମେ ଯେତେବେଲେ ସକାଲୁ ଉଠମା, ଆମେ ଭଲସେ ଶୁଇ ନି ପାରନା। କାଁ ହେଲା ନି ଶୁଇ ପାରନା? ମୋବାଇଲ ୟୁଜ୍ କରନା। 2-3 ଘଣ୍ଟା କି 4 ଘଣ୍ଟା ଲେଖାନ୍ ଶୁଇନା। ବେଶୀ ଟାଇମ୍ ତକ୍ ଆମେ ମୋବାଇଲ ଦେଖନା, ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରନା, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ, ବୋଇଲେ ଆମେ ଭଲସେ ଶୋଇ ନି ପାରନା। ହେଥିଲାଗି ସକାଲେ ଉଠୁନ୍ ସାର୍ ଆମକୁ ରାଗ ରାଗ ଫିଲ୍ ହେସି। ମୁଇଁ ଡାଇରେକ୍ଟ ଆପଣଙ୍କୁ ପଏଣ୍ଟ କହିଦେନି, ମାନେ ଆପଣଙ୍କୁ ରାତି ଯେନ୍ ଶୋଇବେ, ଜଲ୍ଦି ଶୋଇଯିବେ, ରାତି ମୋବାଇଲକେ ୟୁଜ୍ ନାଇଁ କରବେ, ଯଦି ଆପଣମାନେ ରାଗ ରାଗ ନି ହେବାର୍ ଲାଗି ଚାହୁଁଛନ୍ ବୋଇଲେ। ଯଦି ଆପଣମାନେ 10 ବଜେ ତକ୍ କି 12 ବଜେ ତକ୍ କି 1 ବଜେ ତକ୍ ଯଦି ମୋବାଇଲ ୟୁଜ୍ କରବେ, ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବେ ବୋଇଲେ ନିଏ ଆପଣଙ୍କର ମାଇଣ୍ଡ ପୁରା ଜାମ୍ ହେଇଯିବା। ଯେତେବେଲେ ଆପଣମାନେ ସକାଲୁ ଉଠବେ, ଆପଣଙ୍କୁ ରାଗ ରାଗ ଫିଲ୍ ହେବା, ଆପଣମାନେ ଟେନସନ୍ ହେବେ ଟିକେ ଟିକେ କଥାରେ। ହେଥିର୍ ଲାଗି ମୋବାଇଲକେ କମ୍ ସେ କମ୍ ୟୁଜ୍ କରୁନ୍। ଆଉ ଗୋଟେ ମୁଇଁ ଆପଣଙ୍କୁ ବୋନସ୍ ଟିପ୍ସଟେ କହିଦଉଛେଁ। ଯଦି ଆପଣମାନେ ଜହ ରାଗ ହଉଛନ୍, ମାନେ ପୁରା ଲିମିଟ୍ରୁ ବାହାର ଯଦି ଆପଣମାନେ ରାଗ ହଉଛନ୍, ଟେନସନ୍ ହଉଛନ୍ ବୋଇଲେ ଆପଣମାନେ କାଣା କରିବେ? ଆପଣମାନେ ଗୋଟେ କାମ କରି ଦେଖୁନ୍, ପୁରା ନିକେ 7 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖବାର୍ ଲାଗି ମିଲିଯିବା। ଆପଣଙ୍କୁ ସକାଲୁ ଉଠିକରି ନିକେ ଧ୍ୟାନ କରବାର ଅଛି, ମାନେ ମେଡିଟେସନ୍। ବେଶୀ ନି, ଆପଣମାନେ 5 ମିନିଟ୍ କରବେ। ତାପଛେ 7 ଦିନ ପରେ ଯେତେବେଲେ ଆପଣମାନେ ଚେଞ୍ଜ ହେଇଯିବେ ନିକେ, ବଦଲି ଯିବା, ତାପରେ ଆପଣମାନେ 10 ମିନିଟ୍ କରବେ। ନିହାତି ମେଡିଟେସନ୍ 10 ମିନିଟ୍ କରବେ। ଏକା ମୁଇଁ ଷ୍ଟାର୍ଟିଂରେ କହିଦେନି 5 ମିନିଟ୍, ମାନେ ଷ୍ଟାର୍ଟିଂରେ ଆପଣଙ୍କୁ 5 ମିନିଟ୍ ମେଡିଟେସନ୍ କରବାର ଅଛି। ମେଡିଟେସନ୍ କେନ୍ତାର କରବେ? ବସିଯିବେ ପୁରା ସିଧା ହେଇକରି, ଆରୁ କୁଲମୁଟା ପାରି ନେବେ, ଆର୍ ଆପଣଙ୍କୁ ନିଶ୍ୱାସକେ ନେବାର ଅଛି, ଛାଡ଼ବାର ଅଛି, ନେବାର ଅଛି, ଛାଡ଼ବାର ଅଛି। ଆପଣମାନେ ତ ଜାଣିଥିବେ, ପୁରା ହେନ୍ତା କରି ଆପଣଙ୍କୁ 5 ମିନିଟ୍ ତକ୍ ମେଡିଟେସନ୍ କରବାର ଅଛି। ମୁଇଁ ଆପଣଙ୍କୁ ଦୁଇଟା ଟ୍ରିକ୍ କହିଦେନି, ଆପଣମାନେ ସକାଲୁ କାଁ ହେଲା ଟେନସନ୍ ହେସନ୍। ଯଦି ଜହ ବେଲ ତକ୍ ମୋବାଇଲ ୟୁଜ୍ କରବେ ବୋଇଲେ ଟେନସନ୍ ହେବେ, ଆର୍ ଯଦି ଜହ ଟେନସନ୍ ହଉଛନ୍ ସକାଲୁ ଉଠୁନ୍ ସାର୍ ବୋଇଲେ ମେଡିଟେସନ୍ କରବେ ନିହାତି 10 ମିନିଟ୍। ଇ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯେନ୍ମାନେ ସକାଲୁ ଉଠୁନ୍ ସାର୍ ଟେନସନ୍ ହେସନ୍, ମାନେ ରାଗ ରାଗ ହେସନ୍। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରବେ। ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଯଦି ପସନ୍ଦ ଲାଗ୍ସି ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରବେ, ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କ ଠାନି ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ। ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।